ସମିଆ ଯୁବ ସମାଜକେ ବହୁତ ମାତ୍ରାରେ ଧ୍ୟାନ ଦେସି, କାଁଜେ କି ଯୁବ ସମାଜ ହଉଛନ୍ ଆମର ଦେଶର ଭବିଷ୍ୟତ, ଆମର ଦେଶର ଗୁଟେ ତାକତ, ଆମର ସମାଜର ତାକତ। ସେମାନେ ଭଲ ରାସ୍ତାରେ ଗଲେ ଆମର ସମାଜ ଭଲ ରାସ୍ତାରେ ଯିବା, ଆମର ସମାଜ ଭଲ ରାସ୍ତାରେ ଗଲେ ଆମର ଦେଶ ଭଲ ରାସ୍ତାରେ ଯିବା। ଆଉ ସେମାନେ ଯଦି ଖରାପ ରାସ୍ତାରେ ଯିବେ ତ ସବୁ ଜିନିଷ ଖରାପରେ ଯିବା। ଆପଣମାନେ ଭଲସେ ବୁଝିପାରୁଥିବେ। ନୂଆଖାଇ ଆସିଲା, ନୂଆଖାଇରେ ସମସ୍ତେ ମିଳିମିଶି କରି ନୂଆ ଖାଇଲେ। ଆଉ ତାର ଆର ଦିନ, ତାର ବାସି ତେୟାଅଶୀ ଦିନ ସମସ୍ତେ ଯେନ୍ ଗଣେଶ ପୂଜା ଥିଲା, ସେ ଗଣେଶ ପୂଜାରେ ପ୍ରସେସନ୍ କଲେ, କେତେ ଏନ୍ଜୟ, କେତେ କାଣା କରିଥିଲେ ମିଳିମିଶି କରି। କେତ୍କି ଲୋକ ଯେନ୍ ଏନ୍ଜୟଟା କହୁଛୁ ଆମେ, ସେହି ଏନ୍ଜୟ କରବାର୍ ଲାଗି ମଦର ସାହାରା ନଉଛନ୍ ଆଜିର ଯୁବ ସମାଜ, ସେହି ଏନ୍ଜୟ କରବାର୍ ଲାଗି ନିଶାଗ୍ରସ୍ତ ହଉଛନ୍ ଆଜିର ଯୁବ ସମାଜ। ଏନ୍ତା ଗୁଟେ ଦୁଃଖର ଘଟଣା ଆମେ ଆପଣକେ ଇହାଦେ ଦେଖଉଛୁଁ କି ଗୁଟେ 16 ବର୍ଷିଆ ପିଲାଟେ ସେହି ମଦ ପିଇକରି ଆଜି ତାର ଜୀବନ ଚାଲିଗଲା। ଆମେ ଇହାଦେ ଅଛୁ ବଲାଙ୍ଗୀରର ଶବ ବ୍ୟବଚ୍ଛେଦ ଯେନ ରହିଛେ ପୋଷ୍ଟମର୍ଟମ ରୁମ୍, ସେହି ଜାଗାରେ ଅଛୁ। ଆଉ ଇନର ଗୁଟେ ଆପଣକେ ଗୁଟେ ବାପାର ଦୁଃଖ କାଣା ଯେ ସେଟା ଆମେ ଆପଣକେ ଦେଖଉଛୁ, ଗୁଟେ ମାର ଦୁଃଖ କାଣା ଯେ ସେଟା ଆପଣମାନକେ ଦେଖଉଛୁ। ଗୁଟେ ପିଲାଟେ ମଦ ପିଇ ଦେସି ଆଉ ସେ ଉତ୍ପାତ ହେଇକରି ସବୁ ଜିନିଷ କରିଦେସି, କିନ୍ତୁ ତାର ଦୁଃଖଟା କିଏ ପାଏସି? ତାଙ୍କର ଘରର ଲୋକ ପାଏସନ୍, ତାର ସେହି ବିଚାରୀ ମାଟା ପାଏସି, ତାର ସେହି ବିଚରା ବାପାଟା ପାଏସି। ସେଥିର୍ଲାଗି ବୋଲି ଯୁବ ସମାଜକେ ଆମେ ରିକ୍ୱେଷ୍ଟ କରିକି କହୁଛୁ କି ଇ ସବୁ ଜିନିଷକେ ଏନ୍ଜୟରେ ନି ନେଇକରି ଏ ସବୁ ଜିନିଷକେ ଆଭଏଡ଼ କରୁନ୍। ଇହାଦେ ଆପଣ ଦେଖଉଛୁ ଆମେ କେତ୍କି ଗୋଟେ ବିଦାରକ ଦୃଶ୍ୟ ଆମେ ଦେଖଉଛୁ। ତାଙ୍କର ବାପା ଅଛନ୍, ସେ ଭାଇର ବାପା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା କି ସେ ଯେନ୍ 16 ବର୍ଷିଆ ପିଲାଟା ଏନ୍ତାରେ କାମ ଥିଲେ ଆଉ ଆଜି ଦେଖୁନ୍ ଦେଖୁନ୍ ତାଙ୍କର ଜୀବନ ପଲେଇଗଲା, ତାଙ୍କର ଖେଲବାର ବୋଲବାର ବୟସରେ ତାଙ୍କର ଜୀବନ ପଲେଇଗଲା। ଇହାଦେ ଅଛନ୍ ତାଙ୍କର ବାପା। ଆଜ୍ଞା, ଘଟଣା କାଣା ହେଲା, ଆପଣଙ୍କର ପରିଚୟ ଟିକେ ଦେବେ ଆଉ କହିବେ।
ଆଜ୍ଞା, ମୋର୍ ନାଁ ଦିନମଣି ଚନ୍ଦନ, ମୋର୍ ଗାଁ ହେଉଛି ବରଘାଟି, ଦେଶୁଣି ଜିପି। ଆରୁ ଯେନ୍ ପିଲାଟା ଡେଥ୍ ହେଇଛେ, ଏଟା ମୋର୍ ପୁଅ। ଏଇଟା ଗୁରୁବାର ଦିନ ଗଣେଶ ବିସର୍ଜନ ବେଲେ ଏମାନେ ମଦ୍ୟପାନ କରିକରି ସେଟା ଜାଣା ବି କରୁନ୍ ଭଲସେ ଘରକେ ଫିରିଲେ। ଘରକେ ଫିରିଲା ପରେ ସକାଲେ ଭଲ୍ ନାଇଁ ଲାଗ୍ବାର୍ ଗଲା, ବାନ୍ତି କଲା। 3-4 ବଜେ ତକ ପାଟନାଗଡ଼ ହସ୍ପିଟାଲରେ ଆମେ ଆଡ଼ମିଟ୍ କନୁ। ତାପରେ ଭଲ୍ କଣ୍ଡିସନ୍ ଥିଲା, ଚଲାବୁଲା ବି କରୁଥିଲା, କଥାବାର୍ତ୍ତା ବି ହେଉଥିଲା। ରାତିର୍ 3-4 ଯେତେବେଲେ ହେଲା, ସିରିୟସ୍ କଣ୍ଡିସନ୍ ହେଲା, ଆମେ ବଲାଙ୍ଗୀର ଆଣିଲୁ। ବଲାଙ୍ଗୀର ଆଣିଲା ବେଲେ ବଲାଙ୍ଗୀର ପହଞ୍ଚୁନ୍ ସାର୍ ଡେଥ୍ ହେଇଗଲା।
କାଣା କହିବେ ଆଜ୍ଞା କି ସେ ଗୋଟେ 16 ବର୍ଷିଆ, ଆପଣ ଯେନ୍ତା କହୁଥିଲେ ଖେଲବାର ବୁଲବାର ବୟସରେ ସେ ନିଶାଗ୍ରସ୍ତ ହେଲା ଆଉ ନିଶା ଲାଗି ତାର ଜୀବନ ପଲେଇଗଲା ବୋଲି କହିଲେ, କାଣା କହିବେ?
ନାଇଁ, ଏଇ ଜିନିଷ୍କେ ମୁଇଁ କହୁଛେଁ, ଆଜି ମୋର୍ ପୁଅକେ ହେଲା ଆଜ୍ଞା, ତ ଏନ୍ତା ବି ସେ ପିଲାମାନେ ବି ବୁଝବାର୍ କଥା ଯେ ଏଥିରେ ଜୀବନ ଯାଉଛେ ବୋଲିକରି ଆର୍ ଜଣଙ୍କର ବାପା ମା' ଦୁଃଖ ନି ପାଉନ୍। ଆରୁ ସେ ଭାଇମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ଏବେ ଇ ନିଶା ପାଣିକେ ଆଭଏଡ଼ କରୁନ୍ ଆରୁ ମା ବାପାର କଥା ମାନିକିରି ଚାଲବାର୍କେ ସେମାନେ ଶିକ୍ଷା କରୁନ୍।
ଦେଖିପାରୁଥିବେ କି ତାଙ୍କର ସେ ଭଲସେ କହି ବି ନି ପାରୁଛନ୍, ତାଙ୍କର ସାଙ୍ଗେ ତାଙ୍କର ରିଲେଟିଭ୍ ଆସିଛନ୍, ତାଙ୍କର ଠନୁ ଶୁଣମା। କାଣା କହିବେ ଆଜ୍ଞା, ଗୋଟେ 16 ବର୍ଷିଆ ପିଲାଟେ ଯିଏକି ଖେଲବାର ବୁଲବାର ବୟସରେ, ଯିଏକି ଆଉ ବହୁତ ଦିନ ତାର ସମାଜରେ ବଞ୍ଚିବାର ଥିଲା, ଭଲ କାମ କରବାର ଥିଲା, କିନ୍ତୁ ଏଇ ନିଶା ଲାଗି ତାର ଜୀବନ ଆଜି ପଲେଇଗଲା।
ଦେଖୁନ୍ ଆଜ୍ଞା, ମୁଖ୍ୟ କଥା ହଉଛେ ଏରିଆରେ ବର୍ତ୍ତମାନ ବିଷାକ୍ତ ମଦ ରନ୍ଧା ହେଉଛି ସବୁ ଜାଗାରେ। ଏଥିରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ନେଇ ଦେବାର୍, ଏକ୍ସାଇଜ୍ ବାଲା ଦୃଷ୍ଟି ନେଇ ଦେବାର୍। ଠିକ୍ ଅଛେ, ଗାଁ ଗାଁରେ ଦେଶୀ ମଦ ଭାଟି ଅଛେ, କୁଚିଆ ଠିକ୍ ଅଛି, ବାକି ବିଷାକ୍ତ ମଦ କାରଖାନା ଯେନ୍ ଚାଲିଛେ ଇତାର କିଛି ନାଇଁନ ଆଜ୍ଞା। ଲୋକେ ବିଷାକ୍ତ ମଦ ପିଇକି ଇତାର ଏଥିରେ ଶିକାର ହଉଛନ୍।
ଯୁବ ସମାଜକେ ଆପଣ କାଣା ବାର୍ତ୍ତା ଦେବେ କି ଯେନ୍ ମାନଙ୍କର ଖେଲବାର ବୁଲବାର ସମାଜ ଲାଗି କିଛି କରବାର ଅଛେ, କିନ୍ତୁ ସେମାନେ ଆଜି ଡେଟ୍ରେ ନିଶାଗ୍ରସ୍ତ ହଉଛନ୍ ଆଉ ଖରାପ ରାସ୍ତାରେ ଯାଉଛନ୍, ସେଇ ମନକେ କାଣା ବାର୍ତ୍ତା ଦେବେ ଯେନ୍ତାକି 16 ବର୍ଷିଆ ଭାଇର ଆଜି ଜୀବନ ପଲେଇଗଲା, କାଣା ବାର୍ତ୍ତା ଦେବେ?
ଯୁବ ସମାଜ ତ ଏକଦମ ପଥଭ୍ରଷ୍ଟ ହେଲେନ ଆଜ୍ଞା। ଯୁବ ସମାଜ ଅଲରେଡ଼ି ପଥଭ୍ରଷ୍ଟ ହେଇସାରିଲେନ ସେମାନେ। ନା ଶିକ୍ଷା ହଉଛି ସ୍କୁଲରେ, ନା ଶାସନ ହଉଛେ, ନା ଅନୁଶାସନ ଅଛି, ନା ଚାକିରି ଅଛି, ନା କାଣା ଅଛି। 15-16 ବର୍ଷ ଏମାନଙ୍କ ଟିନି ଏଜ୍, ଏମାନେ ପାଠ ସାଠ ପଢ଼ିଲେ କିଛି ନାଇଁ ହେଲା ପରେ ଇଆଡ଼େ ସିଆଡ଼େ ବୁଲୁଛନ୍, କେନେ ମଦ ପିଇଲେ, କେନେ ଗଞ୍ଜେଇ ପିଇଲେ, କାଣା କଲେ, ଏନ୍ତା ବର୍ବାଦ ହଉଛନ୍। ଏଟାର ମୁଖ୍ୟ କାରଣ ହଉଛି ଏଇଟା। ପ୍ରପର ସରକାର ଗାଇଡ଼ଲାଇନ୍ କରତା, କେନ୍ ଧନ୍ଦାମୂଳକ ଶିକ୍ଷା ଦେତା, ଏମାନେ ଲାଇନ୍ରେ ରହିତେ। ତାର ମୁଖ୍ୟ କାରଣ ହଉଛି ବେକାରୀ।
ଦେଖିପାରୁଥିବେ କି ଇହାଦେ କାଣା କହମା, ଆମର ଟୁଣା ବି କିଛି କହବାର୍ ଲାଗି ନାଇଁନ, କିନ୍ତୁ ଯୁବ ସମାଜକେ ଆମେ କହବାର୍ ଲାଗି ଚାହିଁମୁ, ଆପଣମାନେ ଯେନ୍ ଇଟାକେ ଏନ୍ଜୟ ହିସାବରେ ନଉଛନ୍ ଆଉ ମଦ ମିଶିକି ଯେନ୍ ମିଶିକିରି ମଦ ପିଉଛନ୍ ଆଉ ଯେନ୍ ଆପଣମାନେ କାର୍ଯ୍ୟକଳାପ ମାନେ କରୁଛନ୍ ଆଉ ପଥଭ୍ରଷ୍ଟ ଯେନ୍ ହଉଛନ୍, ଦୟାକରି ସେ ଜିନିଷଟା ନି କରୁନ୍ ଆଉ କେନ୍ତା କରି ଆପଣମାନେ ଭଲ୍ ରାସ୍ତାରେ ଯିବେ ସେ ଉପରେ ଆପଣମାନେ ଫୋକସ୍ କରୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆଜିର ଡେଟ୍ର ଆଜିର ଯେ ଯୁବ ସମାଜ ରହିଛନ୍, ସେହି ଯୁବ ସମାଜ ମ୍ୟାକ୍ସିମମ୍ ଯୁବ ସମାଜ ପଥଭ୍ରଷ୍ଟ ହଉଛନ୍, ଖରାପ ରାସ୍ତାରେ ଯାଉଛନ୍। ସେମାନେ କେନ୍ତା କରି ଭଲ୍ ରାସ୍ତାରେ ଆସିବେ, କାଣା କଲେ ସେମାନଙ୍କର ଠିକ୍ ରହବା, କିଏ ଯଦି ଜାଣିଛନ୍ ସଜେଷ୍ଟ କରୁଛନ୍ ବେଲେ ଆମର କମେଣ୍ଟ ସେକ୍ସନରେ ଆପଣ ସଜେଷ୍ଟ କରିପାରବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।